ଦେଶରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି। ବାକି ପର୍ଯ୍ୟାୟ ନିର୍ବାଚନ ଲାଗି ସବୁ ରାଜନୈତିକ ଦଳଗୁଡ଼ିକ ଜୋରଦାର କରୁଛନ୍ତି ପ୍ରଚାର। ଆଉ ନିର୍ବାଚନ ଯେତେ ପାଖଉଛି, ନେତାମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସେତେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏଭଳି ମାହୋଲ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପଶ୍ଚିମବଙ୍ଗରେ ଏକ ନିର୍ବାଚନୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି ଯେ ତୃଣମୂଳ କଂଗ୍ରେସକୁ ଭୋଟ ଦେବା ଅପେକ୍ଷା ବିଜେପିକୁ ଭୋଟ ଦେବା ଭଲ। ପଶ୍ଚିମବଙ୍ଗ କଂଗ୍ରେସ ମୁଖ୍ୟ ତଥା ବହରମପୁର ଲୋକସଭା ପ୍ରାର୍ଥୀ ଅଧୀର ରଞ୍ଜନଙ୍କ ଭାଷଣର ଏକ ଭିଡ଼ିଓ ଭାଇରାଲ ହେବା ପରେ କଂଗ୍ରେସ ସ୍ପଷ୍ଟ କରିଛି ଯେ 2019ରେ ବିଜେପି ହାସଲ କରିଥିବା ଆସନ ସଂଖ୍ୟାକୁ ଯଥେଷ୍ଟ କମାଇବା ଦଳର ହେଉଛି ଏକମାତ୍ର ଲକ୍ଷ୍ୟ। ମୁର୍ଶିଦାବାଦରେ ଏକ ନିର୍ବାଚନ ରାଲିରେ, ଯେଉଁଠାରେ ସିପିଏମ୍ ରାଜ୍ୟ ସଚିବ ତଥା ପୂର୍ବତନ ସାଂସଦ ଏମ୍ ସଲିମ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଅଟନ୍ତି, ଏଠାରେ ଅଧୀର ରଞ୍ଜନ କହିଛନ୍ତି ଯେ ଏଥର 400 ପାର ଘଟିବ ନାହିଁ। 100ଟି ସିଟ୍ ବିଜେପି ହାତରୁ ଚାଲିଯାଇଛି। କଂଗ୍ରେସ ଏବଂ ସିପିଆଇଏମ୍ ଜିତିବା ଆବଶ୍ୟକ। ଯଦି କଂଗ୍ରେସ ଏବଂ ସିପିଆଇଏମ୍ ଜିତିବ ନାହିଁ, ତେବେ ଧର୍ମ ନିରପେକ୍ଷତା ବିପଦରେ ପଡ଼ିବ। ତେଣୁ ଟିଏମ୍ସିକୁ ଭୋଟ ଦେବା ଅପେକ୍ଷା ବିଜେପିକୁ ଭୋଟ ଦେବା ଭଲ। ତେଣୁ ଆପଣମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ। କଂଗ୍ରେସ ଓ ଟିଏମ୍ସି ଗୋଟିଏ ମେଣ୍ଟରେ ଥିଲେ ବି ପଶ୍ଚିମବଙ୍ଗରେ ଦୁଇ ଦଳଙ୍କ ମଧ୍ୟରେ ଏଭଳି ସମ୍ପର୍କ ରହିଛି। ବରଂ ବିରୋଧୀକୁ ପ୍ରଶଂସା ହେଉଛି, ହେଲେ ମେଣ୍ଟ ମେଣ୍ଟ ସହଯୋଗୀର ଛାଇ ଦେଖିଲେ ନାଇଁ ଡେଉଁଛି। ପଶ୍ଚିମବଙ୍ଗରେ କଂଗ୍ରେସ ଟିଏମ୍ସି ମଧ୍ୟରେ ଏମିତି ଚାଲିଛି। ଅଧୀରଙ୍କ ଏଭଳି ବୟାନ ଦେବା ପରେ ରାଜ୍ୟରେ ଦୁଇ ଦଳଙ୍କ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ଦୁଇ ଜଣଙ୍କର ଝଗଡ଼ା ହେଲେ ତୃତୀୟ ଜଣଙ୍କର ଲାଭ ଭଳି ବିଜେପି ଏହାର ଫାଇଦା ଉଠାଇଛି। ବିଜେପି ନେତା ଶେହଜାଦ ପୁନାୱାଲା ଅଧୀରଙ୍କର ଏହି ଭିଡ଼ିଓକୁ ସେୟାର କରିଛନ୍ତି ଏବଂ ଲେଖିଛନ୍ତି, କଂଗ୍ରେସ ନେତା ବି ଜାଣିଛନ୍ତି ଯେ ଟିଏମ୍ସିକୁ ଭୋଟ ଦେବା ମାନେ ବଡ଼ କ୍ଷତି ବୋଲି ବିଜେପି ନେତା କହିଛନ୍ତି। ଅନ୍ୟପଟେ ଅଧୀର ରଞ୍ଜନଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି। ସେ ଆହୁରି କହିଛନ୍ତି, ମୁଁ ଭିଡ଼ିଓ ଦେଖିନାହିଁ ଏବଂ କେଉଁ ପ୍ରସଙ୍ଗରେ ସେ ଏହା କହିଛନ୍ତି ତା ମୁଁ ଜାଣିନାହିଁ। କିନ୍ତୁ ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ କଂଗ୍ରେସର ଗୋଟିଏ ହେଉଛି ଉଦ୍ଦେଶ୍ୟ, ଯାହା ଲୋକସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟାକୁ ହ୍ରାସ କରିବ। ତେବେ ଜୁନ୍ 4ରେ ସ୍ପଷ୍ଟ ହୋଇଯିବ କଂଗ୍ରେସ ବିଜେପିର କେତେ ଆସନ ହ୍ରାସ କରିବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।